ଡେଲ୍ଟା ଭାରିଏଣ୍ଟ ପ୍ରକୋପ କମି ନଥିବା ବେଳେ କରୋନାର ଏକ ରୂପାନ୍ତରିତ ପ୍ରକାର ଲାମ୍ବଡା ଏବେ ଭୟ ବଢ଼ାଇ ଦେଲାଣି। ଏହି ଭୂତାଣୁର ପ୍ରଜାତି 30ଟି ଦେଶରେ ଚିହ୍ନଟ ହେଲାଣି। ଏହାକୁ ଡେଲ୍ଟା ଭୂତାଣୁଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏହା ବିରୋଧରେ ଆଣ୍ଟିବଡି କାମ କରୁନାହିଁ। ତେବେ ପେରୁରେ ଏହି ଭ୍ୟାରିଏଣ୍ଟର ଉତ୍ପତ୍ତି ହୋଇଥିଲା। ମେ ଓ ଜୁନ୍ ମାସରେ ଲାମ୍ବଡା ଭୂତାଣୁ ପେରୁରେ 82% ସଂକ୍ରମଣର କାରଣ ପାଲଟିଥିଲା। କରୋନାର ଏହି ରୂପାନ୍ତରିତ ପ୍ରକାରକୁ ନେଇ ଭୟ ବଢୁଥିବା ବେଳେ ଆଶ୍ୱାସନା ଦେଇଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି କହିଛନ୍ତି, ଭୂତାଣୁ ଏଭଳି ରୂପ ବଦଳାଇଥାଏ, ଏହାର ପ୍ରଭାବ କିଭଳି ରହିବ ନ ଜାଣି ଭୟଭୀତ ହେବାର ଆବଶ୍ୟକତା ନାହିଁ। କିଛିଦିନ ତଳେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଏଭଳି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ତାହାର ଚର୍ଚ୍ଚା ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
ଆଜ୍ଞା, ମୃତ୍ୟୁ ହାର ତ ସବୁଦିନ ଚେଞ୍ଜ ହେଉଛି। ଆଜି 10 ହେଲେ କାଲି 12 ହେବ, କାଲି ହେବ। ତେଣୁ ଆମର ମୃତ୍ୟୁ ହାରଟାକୁ ଆମେ କାହିଁକି ଆସେସ୍ କରୁଛୁ? ଆସେସ୍ କରୁଛୁ ଆମର ପ୍ଲାନିଂ ପାଇଁକି, ଏ ପାଇଁକି, ଏଇସବୁ ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ ନୁହଁ। ତେଣୁ ଆମେ ଜାଣୁଛେ ଆଭରେଜ ମୃତ୍ୟୁ ଏତିକି ହେଉଛି, ଏତିକି ଅଡ଼ିଟ୍ ହେଉଛି। ଆମ ପାଖକୁ ଯେତିକି ତଥ୍ୟ ଆସୁଛି, ଯେତିକି ରାଜ୍ୟକୁ କମିଟିକୁ ଯେତିକି ତଥ୍ୟ ଆସୁଛି, ତାକୁ ଅଡ଼ିଟ୍ କଲା ପରେ ସେଇଟା ଦିଆହେଉଛି। ସେଟା ଅଧିକା ଅଛି, ସେଥିରେ କିଛି ମୁଁ ମନା କରିବିନି, କିନ୍ତୁ ସେଇଟା ମାସେ ତଳେ ଯେତିକି ଥିଲା ତାଠୁ କମ୍ ନିଶ୍ଚୟ ଅଛି, ଏକ ନମ୍ବର। ଦୁଇ ନମ୍ବର, ଆମେ ତ ସ୍ୱତନ୍ତ୍ର ଭାବରେ ଫୋକସ୍ କରୁଛୁ, ଏଠି ଟେଷ୍ଟ ବଢ଼ାଉଛୁ, ଟ୍ରେସିଂ ବଢ଼ାଉଛୁ, ଯେଉଁମାନେ ଡିଟେକ୍ଟ।
ତେବେ ଯେଉଁ ପ୍ରକାର ସୂଚନା ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ଦେଉଥିଲେ ଯେ ଡେଲ୍ଟା ପ୍ଲସ୍କୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ତ ହୋଇଥିଲା, କିନ୍ତୁ ତାହା ଅଧିକ ଏବେ ହେଉନାହିଁ। ତେବେ ଲାମ୍ବଡା ଭାଇରସକୁ ନେଇ ଅଧିକ ଡରନ୍ତୁ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି। ତେବେ ଡେଲ୍ଟା ଭେରିଏଣ୍ଟ ପ୍ରକୋପ କମିନଥିବା ବେଳେ କରୋନାର ରୂପାନ୍ତରିତ ରୂପ ଲାମ୍ବଡା ସାଧାରଣରେ ଭୟ ବଢ଼ାଇଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିକ୍ରିୟା ଆସିଛି ଏବଂ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଭୂତାଣୁ ରୂପ ବଦଳାଇଥାଏ, ପ୍ରଭାବ କିଭଳି ରହିବ ନ ଜାଣି ଭୟଭୀତ ହୁଅନ୍ତୁ ନାହିଁ।
ଭାଇରସଟା ନୂଆ କଥା ନୁହଁ, ଏମିତି ଅନେକ ମ୍ୟୁଟାଣ୍ଟ ଆସିଛି, ଯଥା ଏପ୍ସାଇଲନ୍ ହଉ, ଲାମ୍ଡା ହଉ, ଜେଟା ହଉ, ଥିଟା ହଉ, ଅନେକ ଆସିଛି। ଏ ଲାମ୍ଡା ଭାଇରସଟା କେଉଁଠି? ପେରୁରେ ମ୍ୟାକ୍ସିମମ୍ ହେଇଛି, ଅନ୍ୟ କେଉଁ ଦେଶରେ ସେତିକି ହେଇଛି। ଯେମିତି ଏପ୍ସାଇଲନ୍ ଭାଇରସଟା ପ୍ରଥମେ ଆମେରିକାରେ ଆସିଥିଲା, କାଲିଫର୍ଣ୍ଣିଆରେ, ସେଟା ବି ସେମିତି ଆସ୍ତେ ଆସ୍ତେ ମାନେ ଉଭେଇଗଲା, ବର୍ତ୍ତମାନ ବି ତା ବିଷୟରେ ଆଲୋଚନା ନାହିଁ। ଥିଟା ଭାଇରସ ସେମିତି ନାହିଁ। ତେଣୁ ସେସବୁ ଜିନିଷ, ଜିଟା ଭାଇରସ ସେୟା ହେଲା। ତେଣୁ ଲାମ୍ଡା ଭାଇରସ ଏଇ କିଛି ଦିନ ତଳେ ଆପଣମାନେ ଡେଲ୍ଟା ପ୍ଲସ୍ ଭାଇରସ ପଛରେ କେମିତି ଲାଗିଥିଲେ, ତାର ଗତି କ'ଣ ହେଲା, ଏଇସବୁ ଦେଖିଲେ କ'ଣ ପରିସ୍ଥିତି ଆଗରୁ ହେଉଛି, ସିଏ ମାନେ କେମିତି ପରିସ୍ଥିତି ସୃଷ୍ଟି କରୁଛି, ସେସବୁ ନ ଦେଖି ନ ଜାଣି ଆମେ କାହିଁକି ଅଯଥା ଭବିଷ୍ୟତବାଣୀ କରିବା ସହିତ ଲୋକ ଆତଙ୍କିତ ହେବେ।